ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଛି। 22 ଜାନୁଆରୀ 2024ରେ ଏକ ବିଶାଳ ସମାରୋହ ଆୟୋଜିତ ହେବାକୁ ଯାଉଛି। ଏହି ସମାରୋହରେ ବାବା ମହାକାଳଙ୍କ ଲଡୁ ପ୍ରସାଦ ଅଯୋଧ୍ୟାକୁ ପଠାଯାଉଛି। ଏହି ପ୍ରସ୍ତୁତିଗୁଡ଼ିକ ଜୋରସୋରରେ ଚାଲିଛି। ପ୍ରସାଦ ପାଇଁ ଲଡୁ ତିଆରି କରୁଥିବା କାରିଗରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଜାନୁଆରୀ 16ରୁ ଏହି ଲଡୁଗୁଡ଼ିକୁ ଟ୍ରକ୍ରେ ରଖାଯିବ ଏବଂ ଅଯୋଧ୍ୟାକୁ ପଠାଯିବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶ୍ରୀରାମ ମନ୍ଦିର ସମାରୋହରେ ମହାକାଳ ମନ୍ଦିରରୁ ୫ ଲକ୍ଷ ଲଡୁ ପ୍ରସାଦ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। କୌଣସି କ୍ରମରେ ମହାକାଳ ମନ୍ଦିର ପରିଚାଳନା କମିଟି ଦ୍ୱାରା ଲଡୁ ପ୍ରସାଦ ପ୍ରସ୍ତୁତ କରାଯାଉଛି। ମହାକାଳ ମନ୍ଦିରର ସହକାରୀ ପ୍ରଶାସକ କହିଛନ୍ତି ଯେ ୫ ଲକ୍ଷ ଲଡୁ ପାଇଁ ୫ ଲକ୍ଷ ପ୍ୟାକେଟ୍ ପ୍ରସ୍ତୁତ କରାଯାଉଛି ଏବଂ ଏହା ପୂର୍ବରୁ 80 ଜଣ କାରିଗର ଲଡୁ ତିଆରି କରୁଥିଲେ, କିନ୍ତୁ ସମୟକୁ ଦୃଷ୍ଟିରେ ରଖି ଆହୁରି 20 ଜଣ କାରିଗର ବୃଦ୍ଧି କରାଯାଇଛି। ଏହିପରି ବର୍ତ୍ତମାନ 100 କାରିଗର ପ୍ରତିଦିନ ଲଡୁ ତିଆରି କରିବାରେ ନିୟୋଜିତ ଅଛନ୍ତି। ଜାନୁଆରୀ 16 ସୁଦ୍ଧା ଲଡୁ ପ୍ରସ୍ତୁତ ହେବ। ଏହାପରେ ସେସବୁକୁ ଟ୍ରକ୍ରେ ରଖାଯାଇ ଅଯୋଧ୍ୟାକୁ ପଠାଇବାର କାର୍ଯ୍ୟକ୍ରମ ରହିଛି। 2ରୁ 3 ଟ୍ରକ୍ରେ ଏହି ଲଡୁ ପଠାଯିବାର ସମ୍ଭାବନା ଅଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।